ନମସ୍କାର, ମୋ କୁନି ପୁପୁ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ସାରିଲା ପରେ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ଆଜି ମୁଁ ଏକ କାହାଣୀ କହିବାକୁ ଯାଉଛି। ସେ କାହାଣୀଟି, ଗୋଟିଏ ଗରିବ ପରିବାରରେ କୁନି ଆଉ ଶ୍ରୀଧର ନାମରେ ଦୁଇଟି ଭାଇ ଭଉଣୀ ରହୁଥିଲେ। ତାଙ୍କ ବାପା ଗୋଟିଏ ଛୋଟ ଦୋକାନ କରି ତାଙ୍କ ପରିବାର ଚଳାଉଥିଲେ। କୁନିର ପାଠ ପଢ଼ିବା ପାଇଁ ବହୁତ ଆଗ୍ରହ ଥିଲା, କିନ୍ତୁ ଶ୍ରୀଧର ଜମା ପାଠ ପଢ଼େନା। ସେ ସବୁବେଳେ ସାଙ୍ଗମାନଙ୍କ ସହିତ ଖେଳକୁଦରେ ସମୟ ଅତିବାହିତ କରୁଥିଲା। ତାଙ୍କ ବାପା ପିଲାଦିନୁ ପୋଲିଓ ରୋଗରେ ଆକ୍ରାନ୍ତ ହୋଇ ତାଙ୍କର ଗୋଟିଏ ଗୋଡ଼ କାମ କରୁନଥିଲା। କିନ୍ତୁ ପିଲା ଦୁଇଟିକୁ ମଣିଷ କରିବା ପାଇଁ ସେ ସବୁବେଳେ ପରିଶ୍ରମ କରିଚାଲୁଥିଲେ। ସେମାନଙ୍କର ନିଜର ବୋଲି ଘର ଖଣ୍ଡିଏ ନଥାଏ। ସେମାନେ ଭଡ଼ା ଘରେ ରହୁଥିଲେ। ସେ ରହୁଥିବା ଦୁଆର ମୁହଁରେ ଗୋଟିଏ ପାନ ଦୋକାନଟିଏ ଖୋଲିଥିଲେ। ସେଥିରୁ ଯେତିକି ପାରିଶ୍ରମିକ ମିଳେ, ସେମାନେ ବହୁତ କଷ୍ଟମଷ୍ଟରେ ଚଳିଯାଆନ୍ତି। ଧୀରେ ଧୀରେ କୁନି ଆଉ ଶ୍ରୀଧର ବଡ଼ ହେବାକୁ ଲାଗିଲେ। ପୁଅଟି ଯେତେବେଳେ ବଡ଼ ହେଲା, ଘରର ଦୁଃଖ କଥା ଜାଣିପାରିଲା, ସେ ଯାଇକି ଗୋଟେ କମ୍ପାନୀରେ କାମ କଲା। ଝିଅଟି କିନ୍ତୁ ପାଠ ପଢ଼ିବା ସହିତ ଘରର କାମ କରୁଥିଲା ଆଉ ତା ମାଆକୁ ସାହାଯ୍ୟ କରୁଥିଲା ଏବଂ ସନ୍ଧ୍ୟା ସମୟରେ ନିଜେ ପାଠ ପଢ଼ି ପିଲାମାନଙ୍କୁ ଟ୍ୟୁସନ୍ କରି ତା ପାଠପଢ଼ା ଖର୍ଚ୍ଚ ତୁଲାଉଥିଲା। ଦିନକର କଥା, ଶ୍ରୀଧର ତା ନାନୀକୁ ପଚାରିଲା, "ନାନୀ, ଆମ ପରିବାର ବହୁତ ଅସୁବିଧାରେ ଅଛି। ତୁ ପାଠ ପଢ଼ିବାକୁ ଚାହୁଁଛୁ ନା, କିନ୍ତୁ ପଢ଼ିପାରୁନୁ। ତୁ ଚିନ୍ତା କରନା, ତୋର ଯେତେବେଳେ ଯାହା ଆବଶ୍ୟକ ତୁ ମୋତେ କହିବୁ।" ଧୀରେ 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 କୁନିର ପାଠପଢ଼ା ସରିଗଲା ଆଉ ତାର ବାହାଘର ମଧ୍ୟ ଠିକ୍ ହେଇଗଲା ଏବଂ ତାର ବାହାଘର ହୋଇଗଲା ଆଉ ସେ ଯାଇ ତା ଶାଶୁଘରେ ରହିଲା। ଦିନକର କଥା, କୁନିର ବାହାଘର ପରେ ଶ୍ରୀଧର ବହୁତ ଏକଲା ମନେ କଲା। ଯେହେତୁ ଭାଇ ଭଉଣୀ ଦୁଇ ଜଣ ଦୁଃଖକୁ ଏକା ସାଥିରେ ବାଣ୍ଟୁଥିଲେ, ସୁଖକୁ ବି ଏକା ସାଥିରେ ବାଣ୍ଟୁଥିଲେ। ଦିନେ ଶ୍ରୀଧର ମନ ଦୁଃଖରେ ତା ଭଉଣୀକି ଫୋନ୍ କରି କହିଲା, "ନାନୀ, ତୋର ପିଲାବେଳର କଥା ମନେ ଅଛି ନା, ଯେତେବେଳେ ବୋଉ ଆମ ପାଇଁ କିଛି ଭଲ ଜିନିଷ ଆଣୁଥିଲା, ଆମ ଦୁହିଁଙ୍କ ଭିତରେ ବହୁତ ଝଗଡ଼ା ହେଉଥିଲା?" କୁନି କହିଲା, "ଆମ ବୋଉ ଆମ ଦୁହିଁଙ୍କୁ ବୁଝାଇ ତତେ ଅଧାରୁ ଟିକେ ଅଧିକା ଆଉ ମୋତେ କମ୍ ଦିଏ।" କୁନି ସେତେବେଳେ ତା ବୋଉକୁ ପଚାରେ, "ବୋଉ, ତାକୁ କାହିଁକି ଅଧିକା ଦେଲୁ, ମୋତେ କାହିଁକି କମ୍ ଦେଲୁ?" ତା ବୋଉ ସେତେବେଳେ ଉତ୍ତର ଦିଏ, "ଆଲୋ ହୁଣ୍ଡି, ତୁ ତ ତୋ ଶାଶୁଘରକୁ ପଳେଇବୁ, ମୋ ପୁଅ ଖାଇଲେ ସିନା ତାର ବଳ ହେଲେ ମୋତେ ପୋଷିବ।" ଶ୍ରୀଧର କହିଲା, "ନାନୀ, ମୁଁ ଯଦି ଆଜି କିଛି ନୂଆ ଜିନିଷ ଆଣୁଛି, ମୋତେ ଖାଇବା ପାଇଁ ଜମା ଇଚ୍ଛା ହେଉନି। ତୁ ତ ନାହୁଁ, ମୁଁ କାହା ସହିତ କଳି କରି ଖାଇବି କହିଲୁ?" କୁନି କହିଲା, "ତୁ ଜମା ମନ ଦୁଃଖ କରନା। ମୁଁ ଏବେ ଗାଁକୁ ଯିବି, ତୋ ପ୍ରିୟ ଜିନିଷ ନେଇକି ଯିବି, ଆଉ ଯୋଉଟା ତୁ ମୋ ହାତରେ ସବୁବେଳେ ଖାଉ। ତୋର ମନ ଅଛି ନା?" ଶ୍ରୀଧର କହିଲା, "ନାନୀ, କ'ଣ ଚାଉମିନ?" "ଆରେ ନା ନା, ମୋ ହାତରୁ ମାଡ଼।" ଗୋଟେ ଭଉଣୀ ତା ଭାଇ ପାଖରେ ନିଜକୁ ସୁରକ୍ଷିତ ମନେ କରେ। ଗୋଟେ ଭଉଣୀ ଯଦି ତା ଭାଇକୁ ନିଜର ସାଙ୍ଗ ବୋଲି ଭାବିବ, ତାର ସୁଖ ଦୁଃଖ ସବୁ ସେୟାର କରିପାରିବ, ତେବେ ଅଲଗା ସାଙ୍ଗର ଆବଶ୍ୟକତା ନାହିଁ। ଏଇ ଦେଖୁନାହାନ୍ତି, ଶ୍ରୀମନ୍ଦିରରେ ପ୍ରଭୁ ଜଗନ୍ନାଥ ଆଉ ବଳଭଦ୍ର ତାଙ୍କ ଭଉଣୀଙ୍କ ସହିତ ସବୁବେଳେ ରହୁଛନ୍ତି। ତେଣୁ କଥାରେ ଅଛି, ଭାଇ ଭଉଣୀ କହ କାହାଣୀ।